ତେଜୁଛି ଶ୍ରମିକ ସଂଗଠନର ଆନ୍ଦୋଳନ। 24 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା ଆମ ରାଜ୍ୟ କଥା, ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। କେଉଁଭଳି ଭାବେ ବସଷ୍ଟାଣ୍ଡରେ ବସ୍ ଗୁଡ଼ିକ ଅଟକି ରହିଛି ଏବଂ ଯେଉଁ ସବୁ ଗନ୍ତବ୍ୟ ସ୍ଥାନକୁ ଯିବା କଥା ବସ୍ ଗୁଡ଼ିକ ତାହା ଯାଇନାହିଁ। ବରମୁଣ୍ଡା ବସଷ୍ଟାଣ୍ଡରେ ସେଭଳି ଭାବେ ବସ୍ ଗୁଡ଼ିକ ଅଟକି ରହିଛି। ଯେହେତୁ ଆଜି ଭାରତ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ, ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେଉଁଠି ଯାନବାହନ ଚଳାଚଳ ବନ୍ଦ କରୁଛନ୍ତି, ଚକ ଅଖ ଜାମ୍ କରୁଛନ୍ତି, ତ କେଉଁଠି ରେଳ ରୋକ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ହେଉଛି ଭୁବନେଶ୍ୱରର ଦୃଶ୍ୟ। କେନ୍ଦ୍ରୀୟ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ପ୍ରତିବାଦ କରୁଛନ୍ତି। ତେବେ ଭୁବନେଶ୍ୱରରେ କିଭଳି ରହିଛି ବନ୍ଦ ପାଳନର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ଏବଂ ଜନବିରୋଧୀ ନୀତିକୁ ବିରୋଧ କରି ଆଜି ବିଭିନ୍ନ ଶ୍ରମିକ ୟୁନିୟନ ପକ୍ଷରୁ ପ୍ରୋଟେଷ୍ଟ କରାଯାଉଛି ଏବଂ ଦେଶବ୍ୟାପୀ ହରତାଳ କରାଯାଉଛି। ଏ ହେଉଛି ରାଜଧାନୀ ଅବସ୍ଥା। ରାଜଧାନୀର ଯେଉଁ କ୍ରାଉନ୍ ହୋଟେଲ ଛକରେ ଏ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଶ୍ରମିକ ସଂଗଠନ ଏକାଠି ଅଛନ୍ତି। ମୁଁ ସିଧାସଳଖ ଦେଖାଉଛି ଏ ଦୃଶ୍ୟ। ଏ ହେଉଛି କ୍ରାଉନ୍ ହୋଟେଲ ଦୃଶ୍ୟ ଏବଂ ଯେଉଁମାନେ ଏଠି ପ୍ରୋଟେଷ୍ଟକୁ ଓହ୍ଲାଇଛନ୍ତି, ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ଶ୍ରମିକମାନଙ୍କ ନୀତି, ଜନବିରୋଧୀ ନୀତି, ଦରଦାମ ବୃଦ୍ଧି ଏବଂ ଜେଏନ୍ୟୁର ଯେଉଁ ଛାତ୍ର ସଂଗଠନ ଉପରେ ଯେଭଳି ଭାବେ ଆକ୍ରମଣ କରାଯାଇଛି ଏବଂ ଏନ୍ଆର୍ସି ଏ ଯେଉଁ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରାଯାଉଛି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ଜୟଦେବ ବିହାର କ୍ରାଉନ୍ ହୋଟେଲ ସମ୍ମୁଖର ଏ ଦୃଶ୍ୟ। ମୋ ସହିତ ଅଛନ୍ତି ଯିଏ ଅର୍ଗାନାଇଜେସନ ଅଛନ୍ତି। କ'ଣ କହିବା ମ୍ୟାଡ଼ାମ୍, ଆଜି ଯେଭଳି ଶ୍ରମିକମାନଙ୍କ ନୀତି, ଜନବିରୋଧୀ ନୀତିକୁ ଆପଣ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦେଶବ୍ୟାପୀ ହରତାଳ କରାଯାଉଛି, ବନ୍ଦ ପାଳନ କରାଯାଉଛି, କ'ଣ ଆପଣଙ୍କ ପ୍ରମୁଖ ଦାବି ରହିବ?
ନିଶ୍ଚିତ ଭାବରେ ଯେଉଁ କେନ୍ଦ୍ର ସରକାର ଯେଉଁ ଶ୍ରମ ବିରୋଧୀ ଆଇନ ଆଣିଛନ୍ତି, ଶ୍ରମିକ ମାରଣ ନୀତି ଆଣିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଦେଶର 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ସମେତ ପାଖାପାଖି କୃଷକ ସଂଗଠନ, ବସ୍ତି ସଂଗଠନ, ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବକ ସଂଗଠନ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏ ଧର୍ମଘଟ ନିଶ୍ଚୟ ସଫଳ ହେବ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ ମହିଳା ବିରୋଧୀ ନୀତି, ମହିଳାଙ୍କ ଉପରେ ହିଂସା, ଛାତ୍ରଙ୍କ ଉପରେ ଜୁଲୁମ, ଶ୍ରମିକ ମାରଣ ନୀତି, ମନ ଇଚ୍ଛା ଛଟେଇ, ବେରୋଜଗାରୀ, ଶିକ୍ଷା ସବୁ ବିରୁଦ୍ଧରେ ଆଜି ପ୍ରତିବାଦ। ନିଶ୍ଚିତ ଭାବରେ ଏ ଧର୍ମଘଟ ସଫଳ ହିଁ ହେବ। 24 ଘଣ୍ଟିଆ ବନ୍ଦ ଡାକରା ଆଜି ଦେଇଛୁ।
ଦେଖନ୍ତୁ, ଏ ହେଉଛି 24 ଘଣ୍ଟିଆ ବନ୍ଦ ପାଳନର ଯେଉଁ ପ୍ରତିଛବି ଏବଂ ଯେଭଳି ଭାବେ 10ଟି ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ, ବିଶେଷ କରି ଛାତ୍ର ସଂଗଠନ, ମହିଳା ସଂଗଠନ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ ଏବଂ ଜେଏନ୍ୟୁ କ୍ୟାମ୍ପସରେ ଯେଭଳି ଛାତ୍ରଙ୍କୁ ଆକ୍ରମଣ କରାଯାଉଛି ଏବଂ ଯେଭଳି ଚାଷୀମାନଙ୍କୁ ଚାଷୀ ମାରଣ ନୀତି ଅବଲମ୍ବନ କରାଯାଉଛି, ତା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ସଂଗଠନ ମାନେ ଏବଂ ପାଖାପାଖି 24 ଘଣ୍ଟାର ଯେଉଁ ବନ୍ଦ ଡାକରା ଦିଆଯାଇଛି, ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଏ ହେଉଛି ରାଜଧାନୀର ପ୍ରମୁଖ ସ୍ଥାନ ଜୟଦେବ ବିହାର କ୍ରାଉନ୍ ହୋଟେଲ ଛକ। ପିକେଟିଂ କରାଯାଉଛି। ଯେଉଁମାନେ ବରମୁଣ୍ଡା ଆଡ଼ୁ କଟକ ଆଡ଼କୁ ଯେଉଁମାନେ ଯାଉଛନ୍ତି, ବାଇକ୍ ହଉ କି କାର୍ ହଉ କି ଯେକୌଣସି ଟ୍ରକ୍ ଯାଉ, ତାକୁ ସେମାନେ ଅଟକାଉଛନ୍ତି। କେବଳ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁମାନେ ସେମାନଙ୍କୁ ଛଡ଼ା, ମୁଁ ସିଧାସଳଖ ଦେଖିବି, ଯେଉଁମାନେ ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି ସେମାନଙ୍କୁ ଅନୁମତି ଦିଆଯାଉଛି। ଯେଉଁମାନେ ଆମ୍ବୁଲାନ୍ସରେ ଯାଉଛନ୍ତି କି ମେଡ଼ିକାଲ କାମରେ ଯାଉଛନ୍ତି ସେମାନଙ୍କୁ କେବଳ ଅନୁମତି ଦିଆଯାଉଛି। ନହେଲେ ଅଲଗା ଯେଉଁ ଗାଡ଼ି ଗୁଡ଼ିକ ରହିଲା ସେମାନଙ୍କୁ ଅଟକାଯାଉଛି ଏବଂ ବାରଣ କରାଯାଉଛି। ଏ ବନ୍ଦକୁ ସେମାନେ ସମର୍ଥନ କରନ୍ତୁ। ସେମାନେ ଯେଭଳି ଭାବେ କେନ୍ଦ୍ର ସରକାରଙ୍କ ଏଭଳି ନୀତି, ଯେଉଁ ଶ୍ରମିକମାନଙ୍କ ନୀତି ରହିଲା, ଜନବିରୋଧୀ ନୀତି ରହିଲା, ଯେଭଳି ଦରଦାମ ହୁ ହୁ ହେଇକି ବଢ଼ି ଚାଲୁଛି, ତାକୁ ସେମାନେ ସମର୍ଥନ କରନ୍ତୁ ଏବଂ ଏଇ ତାଙ୍କର ଯେଉଁ ବନ୍ଦ ଡାକରାକୁ ସେମାନେ ସହଯୋଗ କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।